ଆକାଶ ମାର୍ଗରୁ ଆମେରିକା ଉପରେ ଗୁଇନ୍ଦାଗିରି କରୁଛି କି ଚୀନ? ଆମେରିକା ଆକାଶରେ ତା ପୁଣି ଏକ କ୍ଷେପଣାସ୍ତ୍ର ଘାଟି ଉପରେ ଚୀନର ସ୍ପାଏ ବେଲୁନ ଉଡ଼ିବା ପରେ ଚିନ୍ତାରେ ପେଣ୍ଟାଗନ୍। ଆମେରିକା ସେନା ଏହି ବେଲୁନ ଉପରେ 24 ଘଣ୍ଟିଆ ନଜର ରଖିଛି। ଏହା କୁଆଡ଼େ ଯାଉଛି ଏବଂ କେତେ ତଳକୁ ଖସୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି।
ଆମେରିକା ଆକାଶରେ ଉଡ଼ୁଛି ଚୀନର ସ୍ପାଏ ବେଲୁନ। ଆକାଶ ମାର୍ଗରେ ବେଲୁନ ସାଜିଛି ଡ୍ରାଗନର ଆଖି। ବେଲୁନକୁ ଗୁଳି କରି ଖସାଇବାକୁ ଡରୁଛି ଆମେରିକା। ଇଏ ସେହି ସନ୍ଦିଗ୍ଧ ସ୍ପାଏ ବେଲୁନ ବା ଗୁପ୍ତଚର ବେଲୁନ। ଆମେରିକା ଭୂଖଣ୍ଡର ଆକାଶ ମାର୍ଗରେ ଏଭଳି ବିରାଟ ବେଲୁନ ଉଡ଼ୁଥିବା ଦେଖି ସତର୍କ ହୋଇଛି ପେଣ୍ଟାଗନ୍। ଗତ ବୁଧବାର ମଣ୍ଟାନାର ବିଲିଂସ ସହର ଉପର ଦେଇ ଆକାଶରେ ଉଡ଼ିଯାଉଥିବା ବେଳେ ଏ ବେଲୁନକୁ ଠାବ କରାଯାଇଥିଲା। ତା ପରଠୁ ଏହାକୁ ନିରବଚ୍ଛିନ୍ନ ଭାବରେ ଟ୍ରାକ୍ କରୁଛି ଆମେରିକାର ସେନା ମୁଖ୍ୟାଳୟ ପେଣ୍ଟାଗନ୍। ଆମେରିକା ପକ୍ଷରୁ ଏହା ଚୀନର ସ୍ପାଏ ବେଲୁନ ବୋଲି ସନ୍ଦେହ କରାଯାଉଛି। ମଣ୍ଟାନା ଉପର ଦେଇ ଉଡ଼ିଯିବା ବେଳେ ଏହାକୁ ଗୁଳି କରି ଖସାଇ ଦେବାକୁ ପ୍ରସ୍ତୁତ ହୋଇଥିଲା ଆମେରିକୀୟ ସେନା। ତେବେ ଏହାର ଧ୍ୱଂସାବଶେଷ ତଳେ ଥିବା ଜନବସତିକୁ କ୍ଷତି ପହଞ୍ଚାଇପାରେ ବୋଲି ଆଶଙ୍କା କରି ଏହାକୁ କେବଳ ଟ୍ରାକ୍ କରାଯାଉଛି। ତେବେ ବାଇଡେନ୍ ଯଦି ନିର୍ଦ୍ଦେଶ ଦିଅନ୍ତି, ତୁରନ୍ତ ବେଲୁନକୁ ଗୁଳି କରି ଖସାଇବା ପାଇଁ ପ୍ରସ୍ତୁତ ରହିଛି F-22 ଲଢୁଆ ବିମାନ। ଏନେଇ ସୂଚନା ଦେଇଛନ୍ତି ପେଣ୍ଟାଗନର ମୁଖପାତ୍ର brigadier general Patrick Ryder.
Spy balloon ଏବେ ମଧ୍ୟ ରହିଛି ଏବଂ ଚାଇନା ପ୍ରାୟ ତାକୁ ଇସ୍ତେମାଲ କରୁଛି। ଚାଇନା ତାକୁ LAC ଉପରେ ବି ଇସ୍ତେମାଲ କରୁଛି, ଚାଇନା ୟୁଏସ୍ଏରେ ମଧ୍ୟ କରୁଛି। ସ୍ପାଇ ବେଲୁନ ଗୋଟିଏ ପ୍ରକାର ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ସର୍ଭେଲାନ୍ସ କରେ। ଯେଉଁ ଦେଶର ତମେ ଇଣ୍ଟେଲିଜେନ୍ସ ନେବାକୁ ଚାହୁଁଛ, ତାର ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ କେତେ ଅଛି, ତାର ICBMର ପରୀକ୍ଷା କେମିତି ହେବ, ସେମାନଙ୍କର ଏୟାରଫୋର୍ସର ଆଡ୍ଡା କେଉଁଠି କେଉଁଠି ଅଛି, ତାଙ୍କର ନେଭାଲ ସବମେରିନ୍ କେଉଁଠି ଅଛି, ଏଇସବୁ ଇନଫର୍ମେସନ୍ ନେବା ପାଇଁ ସ୍ପାଇ ବେଲୁନ ପଠାଯାଏ। ଆଉ ସ୍ପାଇ ବେଲୁନ ୱିଣ୍ଡ ଡାଇରେକ୍ସନ ଉପରେ ପ୍ରାୟ ସେ ନିର୍ଭର କରେ।
ଏ ହାଇ ଅଲ୍ଟିଚ୍ୟୁଡ୍ ସର୍ଭେଲାନ୍ସ ବେଲୁନ ଭୂପୃଷ୍ଠରୁ ଏତେ ଅଧିକ ଉଚ୍ଚତାରେ ଉଡ଼ୁଛି ଯେ ବିମାନ ଚଳାଚଳରେ ଏହା କୌଣସି ବାଧା ଉପୁଜାଇ ନାହିଁ। ଏଥିଯୋଗୁଁ ସେନା କିମ୍ବା ସାଧାରଣ ନାଗରିକଙ୍କୁ କୌଣସି ବିପଦ ନଥିବା କହିଛି ପେଣ୍ଟାଗନ୍। ତେବେ ଆମେରିକାର ଚିନ୍ତାର କାରଣ ହେଉଛି, ଏ ବେଲୁନ ଅନେକ ସମ୍ବେଦନଶୀଳ ସ୍ଥାନ ଉପରେ ଦେଇ ଉଡ଼ୁଛି। ସୂଚନା ଅନୁସାରେ, ମଣ୍ଟାନାର ମାଲଷ୍ଟୋମ୍ ବାୟୁସେନା ଘାଟିରେ ରହିଛି ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଥିବା 150ଟି ଅସ୍ତ୍ରାଗାର। ସେଠାରେ ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ ମିନିଟମ୍ୟାନ୍ 3 ମିସାଇଲ୍ ମଧ୍ୟ ରହିଛି। ତେଣୁ ଚୀନ ଆମେରିକାର ଗୁପ୍ତ ଅସ୍ତ୍ରାଗାରର ଫଟୋ ବେଲୁନ ସାହାଯ୍ୟରେ ଉଠାଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଲୋ ଆର୍ଥ ଅର୍ବିଟ୍ ସାଟେଲାଇଟ୍ ଦ୍ୱାରା ମଧ୍ୟ ସେଭଳି ଫଟୋ ଉଠାଇବା ସମ୍ଭବ। ତେଣୁ ଚୀନ ଏଭଳି ବେଲୁନ ଆମେରିକା ଆକାଶକୁ ପଠାଇବାର ଉଦ୍ଦେଶ୍ୟକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ଆମେରିକା ଆକାଶରେ ଇଏ ଚୀନର ଦ୍ୱିତୀୟ ସ୍ପାଏ ବେଲୁନ ଉଡ଼ାଣ ବୋଲି କୁହାଯାଉଛି। ତେବେ ଚୀନ କହିଛି ଯେ ଆମେ ଏହି ପ୍ରସଙ୍ଗରେ ତଦନ୍ତ କରୁଛୁ, ଆମେରିକା ଏହାକୁ ବଢ଼ାଇ ଚଢ଼ାଇ ପ୍ରଚାର ନ କରୁ।
ଆମେରିକା ଓ ଚୀନ ବଡ଼ ବିଶ୍ୱ ଶକ୍ତି ଭାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଉଭୟଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା। ତେଣୁ ଆମେରିକା ଉପରେ ଚୀନର ଆକାଶ ମାର୍ଗରୁ ଗୁଇନ୍ଦାଗିରି କିଛି ଅସମ୍ଭବ କଥା ନୁହେଁ। ତାଇୱାନ ଉପରେ ଜବରଦସ୍ତି, ଇଣ୍ଡୋ ପାସିଫିକରେ ଦାଦାଗିରି, ଦକ୍ଷିଣ ଚୀନ ସାଗରରେ ସାମରିକ ଗତିବିଧି ଏବଂ ଦେଶରେ ମାନବାଧିକାର ଉଲ୍ଲଂଘନକୁ ନେଇ ଚୀନ ଉପରେ ବିଭିନ୍ନ ମଞ୍ଚରେ ଅସନ୍ତୋଷ ଜାହିର କରିଛି ଆମେରିକା। ଏହାକୁ ନେଇ ମଧ୍ୟ ଉଭୟ ଦେଶ ଭିତରେ ତିକ୍ତତା ଲାଗି ରହିଛି। ଆଗରୁ ମଧ୍ୟ ଅନେକ ଥର ଆମେରିକା ଆକାଶରେ ଦେଖାଦେଇଛି ଏଭଳି ସନ୍ଦିଗ୍ଧ ଉଡ଼ନ୍ତା ବସ୍ତୁ। ତେବେ ଏହି ସ୍ପାଏ ବେଲୁନ ଉଡ଼ିବା ଘଟଣା ସାମ୍ନାକୁ ଆସିଛି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କର ଚୀନ ଗସ୍ତର ଠିକ୍ ପୂର୍ବରୁ। 2018 ପରେ କୌଣସି ଏସୀୟ ଦେଶକୁ ଆମେରିକାର ବୈଦେଶିକ ସଚିବଙ୍କର ଏ ପ୍ରଥମ ଗସ୍ତ ହେବାକୁ ଯାଉଛି। ତେଣୁ ବେଲୁନ ଉଡ଼ିବା ପ୍ରସଙ୍ଗର ଗୁରୁତ୍ୱକୁ ବେଜିଂ ଏବଂ ୱାଶିଂଟନରେ ଥିବା ଚୀନ ପ୍ରତିପକ୍ଷକୁ ଜଣାଇ ଦେଇଛି ହ୍ୱାଇଟ୍ ହାଉସ୍। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଚୀନ। ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି, ଆମେ ଏ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଛୁ। ତେବେ କୌଣସି ନିଷ୍କର୍ଷରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମେରିକା ଏ ପ୍ରସଙ୍ଗକୁ ଅଧିକ ନ ବଢ଼ାଉ ବୋଲି ସେ କହିଛନ୍ତି। ଚୀନ ଏକ ଦାୟିତ୍ୱ ସମ୍ପନ୍ନ ଦେଶ ଏବଂ ଅନ୍ତର୍ଜାତୀୟ ନିୟମର ପାଳନ କରେ। ଅନ୍ୟ ଦେଶର ଆକାଶ ସୀମା ଉଲ୍ଲଂଘନ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ସୂଚନା ଅନୁସାରେ, ଉତ୍ତର ଆମେରିକା ଅତିକ୍ରମ କରିବା ପରେ ବେଲୁନଟି କାନାଡାର ବାୟୁସୀମାରେ ପ୍ରବେଶ କରିଛି। ତାକୁ ଟ୍ରାକ୍ କରିବାରେ କାନାଡାକୁ ସହାୟତା କରୁଛି ଆମେରିକା। ବ୍ୟୁରୋ ରିପୋର୍ଟ, ଓଟିଭି।